ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କୁଇଜ୍ ଟେଷ୍ଟକୁ ସମସ୍ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଯେଉଁମାନଙ୍କର ରାଜନୀତି ବିଜ୍ଞାନ ରହିଛି, ତାଙ୍କୁ ସ୍ୱାଗତ। ଆଜିର କୁଇଜ୍ ଟେଷ୍ଟରେ ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଭାରତରେ ସଂଘୀୟ ବ୍ୟବସ୍ଥା ବିଷୟରୁ 20ଟି ପ୍ରଶ୍ନ ନେଇଛୁ। 1ରୁ 20 ଯାଏ ଆପଣ ଉତ୍ତର ଦେଇଯିବେ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣ 1 ନମ୍ବର ପାଇବେ ଆଉ ଭୁଲ ଥିଲେ 0 ପାଇବେ। ଠିକ୍ ଅଛି, ଆଉ ସମୟ ନଷ୍ଟ ନକରି ଆମେ ଆଜିର କୁଇଜ୍ ଟେଷ୍ଟକୁ ଆରମ୍ଭ କରିବା। ଓକେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ଏ ଏକକ ନାଗରିକତା, ବି କେନ୍ଦ୍ରୀଭୂତ କ୍ଷମତା, ସି ନମନୀୟ ସମ୍ବିଧାନ, ଡି ସ୍ୱାଧୀନ ନ୍ୟାୟପାଳିକା। 5 ସେକେଣ୍ଡ ଭିତରେ ଶୀଘ୍ର କହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ଏକକ ନାଗରିକତା, ବି କେନ୍ଦ୍ରୀଭୂତ କ୍ଷମତା, ସି ନମନୀୟ ସମ୍ବିଧାନ, ଡି ସ୍ୱାଧୀନ ନ୍ୟାୟପାଳିକା। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ଉତ୍ତରଟି କହିଦେଉଛି। ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ କେଉଁଠି ହେବ? ଅପସନ୍ ଡି, ସ୍ୱାଧୀନ ନ୍ୟାୟପାଳିକା। ଏଇଠି ଉତ୍ତର ହେବ ସ୍ୱାଧୀନ ନ୍ୟାୟପାଳିକା। ଏଇଟା ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? ଏ ଇଂଲଣ୍ଡ, ବି ଆମେରିକା, ସି କାନାଡ଼ା, ଡି ଭାରତ। କେଉଁଠି ଠିକ୍ ଉତ୍ତର? 5 ସେକେଣ୍ଡ ଭିତରେ କହନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? ଇଂଲଣ୍ଡ, ଆମେରିକା, କାନାଡ଼ା, ଭାରତ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଇଂଲଣ୍ଡ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? ଉତ୍ତର ହେବ ଇଂଲଣ୍ଡ। ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର ଅଟେ। ଓକେ, ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? ଉତ୍ତର ହେବ ଇଂଲଣ୍ଡ। 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? ଏ ଭାରତ, ବି ଇଂଲଣ୍ଡ, ସି ଯୁକ୍ତରାଷ୍ଟ୍ର ଆମେରିକା, ଡି କାନାଡ଼ା। କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? କେଉଁଟି ହେବ? ଠିକ୍ ଉତ୍ତର ହେବ ଇଂଲଣ୍ଡ। କ'ଣ ହେବ? England, option B. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? ଉତ୍ତର କ'ଣ ହେଲା? Option B, England. Okay, number 4। Number 4, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ସଂଘୀୟ ରାଷ୍ଟ୍ର ନୁହେଁ? ସେ ଏକା ପ୍ରକାର ପ୍ରଶ୍ନ। ଏ ଭାରତ, ବି ଆମେରିକା, ସି ଇଂଲଣ୍ଡ, ଡି ସୁଇଜରଲ୍ୟାଣ୍ଡ। କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ସେଇ ଉତ୍ତର ହେବ ଇଂଲଣ୍ଡ ହେବ। ଓକେ, ଇଂଲଣ୍ଡ ସଂଘୀୟ ରାଷ୍ଟ୍ର ନୁହେଁ। ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର? ଏ ଆମେରିକା, ବି କାନାଡ଼ା, ସି ଅଷ୍ଟ୍ରେଲିଆ, ଡି ସୁଇଜରଲ୍ୟାଣ୍ଡ। ଶୀଘ୍ର କହନ୍ତୁ 5 ସେକେଣ୍ଡ ଭିତରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର? ଏ ଆମେରିକା, ବି କାନାଡ଼ା, ସି ଅଷ୍ଟ୍ରେଲିଆ, ଡି ସୁଇଜରଲ୍ୟାଣ୍ଡ। କେଉଁଠି ଠିକ୍ ଉତ୍ତର ହେବ? କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ଠିକ୍ ଉତ୍ତରଟି ହେବ କାନାଡ଼ା। କାନାଡ଼ାକୁ କୁହାଯାଏ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ଏ କ୍ଷମତାର ବଣ୍ଟନ, ବି ଦ୍ୱୈତ ସରକାର, ସି ଏକ ପ୍ରକାରର ଆଇନ, ଡି ଲିଖିତ ଅନମନୀୟ ସମ୍ବିଧାନ। କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ଶୀଘ୍ର କୁହନ୍ତୁ 5 ସେକେଣ୍ଡ ଭିତରେ। ଉତ୍ତର ହେବ ଏକ ପ୍ରକାରର ଆଇନ। ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ ଏଇଟା, ଏକ ପ୍ରକାରର ଆଇନ। ଏଠି ବିଭିନ୍ନ ପ୍ରକାର ରାଜ୍ୟରେ ବା ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ଆଇନ ରହିଥାଏ। କେନ୍ଦ୍ର ସରକାରଙ୍କ ଆଇନ ବ୍ୟତୀତ ଆଉ ସେମାନେ ନିଜ ସୁବିଧା ପାଇଁ, ନିଜର ଶାସନ ସୁବିଧା ପାଇଁ ନିଜେ ନିଜେ କିଛି ଆଇନ କରିଥାନ୍ତି। ତେଣୁ ଏକ ପ୍ରକାରର ଆଇନ ଏଇଠି ହେବ ଉତ୍ତର। Okay, option C. Number 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ଏ ଯୁକ୍ତରାଷ୍ଟ୍ର ଆମେରିକା, ବି କାନାଡ଼ା, ସି ଭାରତ, ଡି ସୁଇଜରଲ୍ୟାଣ୍ଡ। 5 ସେକେଣ୍ଡ ଭିତରେ କହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଭାରତ, ସୁଇଜରଲ୍ୟାଣ୍ଡ। କେଉଁଠି ଠିକ୍ ଉତ୍ତର ହେବ?
ଠିକ୍ ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ହେଲା ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର। ଓକେ, 8 ନମ୍ବର ପ୍ରଶ୍ନ ଦେଖିବା। ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି? ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି? ଆପଣମାନେ ଜାଣିଛନ୍ତି, A federal, B federation, C ଫଡସ୍, D ଫିଡ୍ସ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କ'ଣ ହେବ? ଫଡସ୍। ଫଡସ୍ରୁ ଆସିଛି ରାଷ୍ଟ୍ରସଂଘ ବା ଫେଡେରାଲ ଶବ୍ଦଟି। ଓକେ, ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? ଏ ସଂସଦୀୟ, ବି ରାଷ୍ଟ୍ରପତୀୟ, ସି ଐକିକ, ଡି ସଂଘୀୟ। କେଉଁଠି ଠିକ୍ ଉତ୍ତର ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? 5 ସେକେଣ୍ଡ ଭିତରେ କହନ୍ତୁ କେଉଁ ସରକାରରେ। ଉତ୍ତର ହେବ ସଂଘୀୟ ସରକାରରେ। ସଂଘୀୟ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ଓକେ, 10 ନମ୍ବର ପ୍ରଶ୍ନ, ଲାଟିନ୍ ଶବ୍ଦ ଫଡସର ଅର୍ଥ କ'ଣ? ଲାଟିନ୍ ଶବ୍ଦ ଫଡସର ଅର୍ଥ କ'ଣ? ଏ ଶାସନ କ୍ଷମତା, ବି ଚୁକ୍ତି ବା ରାଜିନାମା, ସି କ୍ଷମତା ବଣ୍ଟନ, ଡି ମୁକ୍ତି। 5 ସେକେଣ୍ଡ ଭିତରେ କହନ୍ତୁ, ଲାଟିନ୍ ଶବ୍ଦ ଫଡସର ଅର୍ଥ କ'ଣ? ଶାସନ କ୍ଷମତା, ଚୁକ୍ତି ବା ରାଜିନାମା, କ୍ଷମତା ବଣ୍ଟନ, ମୁକ୍ତି। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଚୁକ୍ତି ବା ରାଜିନାମା। ଚୁକ୍ତି ବା ରାଜିନାମା। ଓକେ, ଫଡସର ଅର୍ଥ ତାହେଲେ କ'ଣ? ଚୁକ୍ତି ବା ରାଜିନାମା। 11 ନମ୍ବର ପ୍ରଶ୍ନ ଦେଖିବା। ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ଏ 25, ବି 27, ସି 28, ଡି 29। ଜାମ୍ମୁ କାଶ୍ମୀରକୁ ରାଜ୍ୟ ପାହ୍ୟାରୁ ବାଦ ଦେଲା ପରେ ବର୍ତ୍ତମାନ କେତୋଟି ରାଜ୍ୟ ଅଛି କହନ୍ତୁ ଶୀଘ୍ର, 5 ସେକେଣ୍ଡ ଭିତରେ। ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ଭାରତର ରାଜ୍ୟ ସଂଖ୍ୟା କେତେ? କେଉଁଠି ଠିକ୍ ଉତ୍ତର ହେବ? ଉତ୍ତର ହେବ 28ଟି। 29ଟି ଥିଲା, ଗୋଟିଏ ବାଦ ଯାଇକି କେତୋଟି ହେଲା? 28ଟି। ବର୍ତ୍ତମାନ 28ଟି ରାଜ୍ୟ ଅଛି। 12 ନମ୍ବର, ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସମ୍ମେଳନ ଭାବେ ଘୋଷଣା କରାଯାଇଛି? ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସମ୍ମେଳନ ବୋଲି ଘୋଷଣା କରାଯାଇଛି? ଅପସନ୍ ଗୁଡ଼ିକ ହେଲା ପ୍ରଥମ, ଏରେ ପ୍ରଥମ, ବିରେ ଦ୍ୱିତୀୟ, ସିରେ ତୃତୀୟ, ଡିରେ ଷଷ୍ଠ। ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସମ୍ମେଳନ ଭାବେ ଘୋଷଣା କରାଯାଇଛି? କେଉଁ ଧାରାରେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଷଷ୍ଠ। କେଉଁ ଧାରାରେ ହେବ? ଠିକ୍ ଉତ୍ତରଟି କହନ୍ତୁ। ଉତ୍ତର ହେବ ପ୍ରଥମ ଧାରା। କ'ଣ? ପ୍ରଥମ ଧାରା। ଏଇଟା ଉତ୍ତର ହେବ ପ୍ରଥମ। ଓକେ, ପ୍ରଥମ ଧାରାରେ ରାଜ୍ୟମାନଙ୍କ ସମ୍ମିଳନ ବୋଲି ଘୋଷଣା କରାଯାଇଛି। 13 ନମ୍ବର, ଭାରତରେ ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ଅତି ସହଜ ପ୍ରଶ୍ନ। ଭାରତର ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ଏ ରାଜ୍ୟ ସରକାର, ବି କେନ୍ଦ୍ର ସରକାର, ସି ଉଭୟ, ଡି ସ୍ଥାନୀୟ ସରକାର। କିଏ ଆଇନ ପ୍ରଣୟନ କରିଥାଏ ଅବଶିଷ୍ଟ କ୍ଷମତା ଉପରେ? ଠିକ୍ ଉତ୍ତରଟି ହେବ କ'ଣ? କେନ୍ଦ୍ର ସରକାର। କ'ଣ? ଅବଶିଷ୍ଟ କ୍ଷମତା ଉପରେ କେନ୍ଦ୍ର ସରକାର ଆଇନ ଗଠନ କରିଥାନ୍ତି ବା ଆଇନ ପ୍ରଣୟନ କରିଥାନ୍ତି। 14 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ଏ ପଞ୍ଚମ, ବି ଷଷ୍ଠ, ସି ସପ୍ତମ, ଡି ଏକାଦଶ। କେଉଁ ଅନୁସୂଚୀରେ? ଶୀଘ୍ର କୁହନ୍ତୁ କେଉଁଥିରେ? ପଞ୍ଚମ, ଷଷ୍ଠ, ସପ୍ତମ, ଏକାଦଶ। ଠିକ୍ ଉତ୍ତରଟି ହେବ ସପ୍ତମ, ସପ୍ତମ ଅନୁସୂଚୀରେ। ଓକେ, ଉତ୍ତର ହେବ ସପ୍ତମ। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଅର୍ଦ୍ଧ ରାଷ୍ଟ୍ରସଂଘ ବୋଲି କହିଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ବୋଲି କହିଥିଲେ? ଏ ଲାସ୍କି, ବି ଗାର୍ନର, ସି କେସି ହୟର, ଡି ପୋଲ ଜାନେଟ। କିଏ କହିଥିଲେ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ବୋଲି କହିଥିଲେ? କିଏ କହିଥିଲେ ଜାଣିଛନ୍ତି? ଉତ୍ତର ହେବ କେସି ହୟର। କିଏ? କେସି ହୟର।
ଏକ ଅର୍ଦ୍ଧରାଷ୍ଟ୍ର ବା ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ। 16 ନମ୍ବର, ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? ଏ 52, ବି 66, ସି 91, ଡି 99। ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଅଛି? କେତୋଟି ବିଷୟ ଅଛି? ହେବ ଅପସନ୍ ଡି, 99ଟି। 99ଟି ଅଛି। କିଛି ବହିରେ 100 ବୋଲି ଲେଖା ହେଇଛି, ଟିକେ ବହିରେ ଚେକ୍ କରିବେ। ଲେଟେଷ୍ଟ ବହିରେ ଦେଖିବେ କ'ଣ ଅଛି। ହେଲା, ଲେଟେଷ୍ଟ ବହିରେ କ'ଣ ଅଛି ଦେଖିବେ, ଟିକେ ବହି ଚେକ୍ କରିବେ। ଏଠି 99 ଅଛି, କିଛି ବହିରେ 100 ବି ଲେଖା ହେଇଛି। ତେଣୁ ଯେଉଁଟା ଲେଟେଷ୍ଟ ବହି, ସେଇ ବହି ଅନୁସାରେ ଆପଣ ଆନ୍ସର୍ ଲେଖିବେ। ଓକେ, ବର୍ତ୍ତମାନ ଦେଖିବା 17 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? ଏ ଦୁଇଟି ସରକାର, ବି କ୍ଷମତାର ବଣ୍ଟନ, ସି ଲିଖିତ ସମ୍ବିଧାନ, ଡି ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? 5 ସେକେଣ୍ଡ ଭିତରେ କହନ୍ତୁ। ଏ ଦୁଇଟି ସରକାର, ବି କ୍ଷମତାର ବଣ୍ଟନ, ସି ଲିଖିତ ସମ୍ବିଧାନ, ଡି ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ। ଠିକ୍ ଉତ୍ତରଟି କ'ଣ ହେବ? ଡି ହେବ, ଡି, ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ। ସମାନ ପ୍ରତିନିଧିତ୍ୱ ନାହିଁ। ମେମ୍ବରମାନଙ୍କ ଅନୁସାରେ ବା MP ବା MLA ମାନଙ୍କ ଅନୁସାରେ ବା MLA ସଦସ୍ୟମାନଙ୍କର ସଂଖ୍ୟା ଅନୁସାରେ ପ୍ରତିନିଧିତ୍ୱ ମିଳିଥାଏ, ସମାନ ପ୍ରତିନିଧିତ୍ୱ ନଥାଏ। ଦୁଇଟି ସରକାର ରହିଛି, କ୍ଷମତାର ବଣ୍ଟନ ବି ରହିଛି, ଲିଖିତ ସମ୍ବିଧାନ, ଏଗୁଡ଼ିକ ସବୁ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ଅଟେ। କିନ୍ତୁ 8ରେ ଯେଉଁ, ଡିର ଯେଉଁ ଅଛି, ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ, ଏଇଟା ଲକ୍ଷଣ ନୁହେଁ। ଓକେ, 18 ନମ୍ବର ଦେଖିବା। ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? 5 ସେକେଣ୍ଡ ଭିତରେ କହନ୍ତୁ। ଏ ସଂସଦ, ବି ରାଜ୍ୟ ବିଧାନମଣ୍ଡଳ, ସି ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ, ଡି କେହି ନୁହେଁ। ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? 5 ସେକେଣ୍ଡ ଭିତରେ କହନ୍ତୁ। ସଂସଦ, ରାଜ୍ୟ ବିଧାନମଣ୍ଡଳ, ଉଭୟ ସଂସଦ, ରାଜ୍ୟ ବିଧାନମଣ୍ଡଳ, ଡି କେହି ନୁହେଁ। ଠିକ୍ ଉତ୍ତରଟି କ'ଣ ହେବ? ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ। ଉଭୟ ସଂସଦ, ରାଜ୍ୟ ବିଧାନ, ଏମାନେ ଉଭୟ ମିଶି ଯୁଗ୍ମ ତାଲିକାରେ ଆଇନ ପ୍ରଣୟନ କରିଥାନ୍ତି। ଓକେ, 19 ନମ୍ବର ପ୍ରଶ୍ନ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ଏ 263, ବି 270, ସି 280, ଡି 300। ଶୀଘ୍ର କହନ୍ତୁ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? କେଉଁଟା ଉତ୍ତର ହେବ? 263, 270, 280, 300। କେଉଁଠି ଉତ୍ତର ହେବ? ଠିକ୍ ହେବ ସି, 280 ଧାରା ଅନୁସାରେ। ବହିରେ ଟିକେ ଚେକ୍ କରିବେ କେଉଁ ଧାରା ଅନୁସାରେ, ତାହେଲେ ଠିକ୍ ମନେ ରହିବ। ଓକେ, 280 ଧାରା। 20 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି? ଏ 263, ବି 270, ସି 280, ଡି 300। 5 ସେକେଣ୍ଡ ଭିତରେ କହନ୍ତୁ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି? ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ, 263। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି? ଏ 263। ଓକେ, ଆମେ 20ଟି ଏକ ପ୍ରଶ୍ନର ଆଲୋଚନା କରିଗଲେ। ବର୍ତ୍ତମାନ 1ରୁ 20 ଯାଏ ହିସାବ କରି ଦେଖନ୍ତୁ କେତେ ନମ୍ବର ଆପଣ ରଖିଲେ। ଯାହା ରଖିଲେ ସେଥିରେ 5 ଗୁଣନ୍ତୁ, ଯାହା ହେଲା ସେଇଟା ଆଜି ଆପଣଙ୍କର ପରସେଣ୍ଟେଜ ଅଫ୍ ମାର୍କସ୍। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମଧ୍ୟରେ ଜଣାନ୍ତୁ, ଲାଇକ୍ ଟିକେ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ବର୍ତ୍ତମାନ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.